ଆସିଥିନୁ, ପୁଅକୁ ନେଇକି ଆସିଥିନୁ, ମୁଣ୍ଡ ଦୋଷ ବୋଲିକି ସେଇ ପାଇଁ ଆସିଥିଲୁ। କିନ୍ତୁ ପୁଅ ଏ ପର୍ଯ୍ୟନ୍ତ ଡାକ୍ତର ଦେଖା ନାହିଁ। 6ଟାରୁ, ସକାଳ 6ଟାରୁ ଆସିଲୁ, ଏ ପର୍ଯ୍ୟନ୍ତ 12ଟା ବାଜିଲାଣି, ଡାକ୍ତର ଦେଖା ନାହିଁ। ଏଇଭଳିଆ କେନ୍ଦ୍ରାପଡ଼ା ମଗେଇ ଯାଇଥିଲୁ, କେନ୍ଦ୍ରାପଡ଼ାର ଡାକ୍ତର ମୁଣ୍ଡ ବିଭାଗର ନଥିଲେ। ଏଇଭଳିଆ ଆମେ କ'ଣ କରିମୁ କୁହନ୍ତୁ, ନହେଲେ ଆମେ ପଳେଇମୁ ଘରକୁ।
ଏ ମେଣ୍ଟାଲ ପାଇଁ ତ ମୁଣ୍ଡ ଖରାପ, ସେଇଥିପାଇଁ ସାର୍ଟିଫିକେଟ୍ ଦେଇଥିଲେ, କହିଲେ ସାର୍ଟିଫିକେଟ୍ କଟିଯିବ ନଗଲେ। ଆସୁନାହାନ୍ତି ସେ, ବସି ବସିକି ଆଉ କ'ଣ କରିବୁ? ସକାଳ 6ଟାରୁ ଆସିନି, ଆସି 11ଟା 11:30 ହେଲାଣି।
ମୁଁ ମୋର ଗୋଟେ ସାନ ଭାଇକି ତା'ର ମେଣ୍ଟାଲ ରିଟାର୍ଡ଼େସନ୍ରେ ତାକୁ ନେଇକି ଆସିଥିଲି। କେନ୍ଦ୍ରାପଡ଼ା ମଧ୍ୟ ଯାଇଥିଲି, ଯେଉଁ ଟାଉନ୍ ହଲ୍ ହେଇଥିଲା, ସେଠି କୌଣସି ସୁବିଧା ପାଇଲୁନି, ଡାକ୍ତର ସେଦିନ ଆସିଲେ ନାହିଁ, ଫେରିକି ଆସିଲୁ। ଆଜି ଦିନ 8ଟାରୁ ଆସି ଏଠି ବସିଛୁ। ରାଜକନିକା ବ୍ଲକରେ ଆମର ଯେଉଁ ଏମ୍ଆର୍ର କରିଛନ୍ତି ହଲ୍, ସେଇଠି ଆମେ ବସିଛୁ। ଭାଇଟିକି ଗୋଟେ ଏମ୍ଆର୍ ପିଲାକୁ ଆଣିବା କେତେ କଷ୍ଟସାଧ୍ୟ ଗାଡ଼ିରେ, ସେଇଟା ଆପଣମାନେ ଜାଣିଥିବେ। ଆଉ ଜଣେ ଭିନ୍ନକ୍ଷମ ଯେଉଁ ଆପଣଙ୍କର OH ହେଉ ବା ଆଖି ଡିପାର୍ଟମେଣ୍ଟ ହେଉ ବା ସ୍ପିଚ୍ ଡିପାର୍ଟମେଣ୍ଟ ହେଉ, ସେମାନଙ୍କୁ ଆଣିବା ସୁବିଧା, କିନ୍ତୁ ଏମ୍ଆର୍ ଲୋକଙ୍କୁ ଆଣିବା ବହୁ କଷ୍ଟସାଧ୍ୟ। ଆମେ କହୁଛୁ ଯେ 10ଟା ଟାଇମ୍ରେ ଆସିବା କଥା, ସେମାନେ ନ ଆସିବାରୁ ଆମେ ଭାରି ଦୁଃଖିତ। ଆଉ ଯେଉଁମାନେ ଭାଇମାନେ ଆସିଛନ୍ତି ଏଠିକି, ଆମେ 4 ଘଣ୍ଟା 5 ଘଣ୍ଟା ହେଲା ବସିଲୁଣୁ, କିନ୍ତୁ ଅପେକ୍ଷାରେ ରହିଛୁ। ଯଦି ନ ଆସନ୍ତି, କିନ୍ତୁ ଆମେ ବହୁତ ଆଶା ନେଇ ଯେଉଁ ଆସିଥିଲୁ, ଫେରିବୁ, କଷ୍ଟ ହେବ ଆଉ ଭାଇମାନଙ୍କର, ମୋର ମଧ୍ୟ ହେବ। ମୁଁ ବି ଜଣେ ଭିନ୍ନକ୍ଷମ OH ପିଲା, ମୋ ସାନ ଭାଇ ଏମ୍ଆର୍ର। ସରକାରଙ୍କର ଅବହେଳା ନୁହେଁ, ଇଏ ହେଉଛି କ'ଣ ମାନେ ଯେଉଁମାନେ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି ସେଇମାନଙ୍କର ଅବହେଳା ବା ଖାମଖିଆଲି। ସରକାର କହୁନାହାନ୍ତି ଯେ ତୁମେ ଟାଇମ୍ରେ ନ ଯାଇ ବେଟାଇମ୍ରେ ଯାଅ। ସରକାର କହୁଛନ୍ତି ତୁମେ ଟାଇମ୍ରେ ଯାଅ, ଦରମା ତୁମର କମ୍ ଦିଆହେଉଛି କି? ତୁମର ତ ମାସ ପୁରିଲା ବେଳକୁ ଦରମା ଦିଆହେଉଛି, କିନ୍ତୁ ଟାଇମ୍ରେ ଡ୍ୟୁଟିକି ଆସୁନାହାନ୍ତି, ତାଙ୍କ ମନ ଇଚ୍ଛା ଡ୍ୟୁଟିକି ଆସୁଛନ୍ତି। ସରକାର ତାଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ।